ପ୍ରଦେଶର ପ୍ରଭାରୀ ଏବଂ ସହପ୍ରଭାରୀ, ପାର୍ଟିର ବରିଷ୍ଠ ନେତା ଯେଉଁମାନେ କୋର୍ ଟିମ୍ର ସଦସ୍ୟ, ସେମାନେ ଆସିସାରିଛନ୍ତି ଏବଂ ବୈଠକ ଆରମ୍ଭ ହୋଇସାରିଛି। ଏ ବିଷୟରେ ଅନେକ ବିଷୟ ଯେଉଁଟାକି ଚର୍ଚ୍ଚା ହେବ, ପାର୍ଟିର ଆଗକୁ ରଣନୀତି ମଧ୍ୟ ଏଥିରେ ନିର୍ଣ୍ଣୟ କରାଯିବ। ପାର୍ଟି ଯେହେତୁ ନିର୍ବାଚନ ଲଢ଼ୁଛି ଏବଂ ଲଢ଼େଇବାକୁ ନେଇକି ନମିନେସନ୍ ମଧ୍ୟ କାଲି ଭବ୍ୟ ଭାବେ ଲୋକଙ୍କ ସମର୍ଥନରେ ନମିନେସନ୍ ରାଧାରାଣୀ ପଣ୍ଡା ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥିତ୍ୱ ଦାଖଲ କରିଛନ୍ତି। ଏଥିରେ ମଧ୍ୟ ରାଜ୍ୟ ସଭାପତି ଉପସ୍ଥିତ ଥିଲେ, ଅନ୍ୟ ସାଂସଦମାନେ, ବିଧାୟକମାନେ, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏବଂ କାର୍ଯ୍ୟକର୍ତ୍ତାମାନେ ବ୍ରଜରାଜନଗର ମଧ୍ୟ ଉପସ୍ଥିତ ରହିକି ନମିନେସନ୍ ସରିଛି ଏବଂ ନିର୍ବାଚନ କେମିତି ଲଢ଼ାଯିବ ଏବଂ କ'ଣ ଆଗ ହେବ, ରଣନୀତି ହେବ, ସେମାନେ ମଧ୍ୟ ନିଶ୍ଚିତ ଭାବେ।